ବିଜେଡିର ବଡ଼ଗଡ଼ ଏବେ ଗଡ଼ବଡ଼। ଗୋଳମାଳ ଧରିଲାଣି ଗଞ୍ଜାମ ଗଣିତ। ବଢୁଛି ବିପର୍ଯ୍ୟୟ, ଦଳକୁ ନେତୃତ୍ୱ ସଙ୍କଟ। ସାଧାରଣ ନିର୍ବାଚନରେ ନିଷ୍ପ୍ରଭ ହୋଇଯାଇଥିଲା ଶଙ୍ଖଧ୍ୱନି। ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କ ଜିଲ୍ଲାର ଜିଲ୍ଲା ସଭାପତି ଏବେ ଜେଲରେ। ବିକ୍ରମ ଓ ଚାଉ ପଟ୍ଟନାୟକଙ୍କ ଗର୍ଜନ ଆଉ ଶୁଭୁନି। ପୀତବାସ ହତ୍ୟାକାଣ୍ଡରେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତିଙ୍କ ଗିରଫ ଓ ପ୍ରତିବାଦ ସଭା ଦେଖି ଆରମ୍ଭ ହୋଇ ଏମିତି ଅବଗଣନା। ଜିଲ୍ଲା ବାହାର ନେତାଙ୍କ ଉପସ୍ଥିତି ଦେଖିଲା ଓଡ଼ିଶା, ହେଲେ କୁଆଡ଼େ ଗଲେ ଗଞ୍ଜାମ ନେତା? କାହା ନେତୃତ୍ୱରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଜିଲ୍ଲା ଆଗକୁ ବଢ଼ିବ? ଏସବୁକୁ ନେଇ ଚାଲିଛି ଅବଗଣନା।
ସେ ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଥିଲା, ସେ ଯେଉଁ ଚିକିତ୍ସା ହେଇ ଆସିଲେ, ସେଠୁ ସେ ଆସିପାରିନାହାନ୍ତି। କିନ୍ତୁ 13 ନିର୍ବାଚନ ମଣ୍ଡଳୀର କଥା ସେ ଶୁଣୁଛନ୍ତି। କିଛି ଗୋଟେ ସମସ୍ୟା ହେଲା, ତାହେଲେ ସେ ଧୀରସ୍ଥିର ଭାବରେ ଶୁଣି ସେ କାର୍ଯ୍ୟକାରୀ କରୁଛନ୍ତି। ସମସ୍ତେ ବର୍ତ୍ତମାନ କିଛି ଅସୁବିଧା ହେଲେ ଆମେ ସାଙ୍ଗେ ସାଙ୍ଗେ ହାଇକମାଣ୍ଡକୁ ଜଣାଇ ଦେଉଛୁ, ସେ କାର୍ଯ୍ୟକାରୀ ହେଉଛି।
ଏକଦା ଗଞ୍ଜାମ ରାଜନୀତିରେ ପ୍ରଥମେ ନବୀନଙ୍କ ରଥର ସାରଥୀ ଥିଲେ ରାମକୃଷ୍ଣ ପଟ୍ଟନାୟକ। ଦିନ କେତେଟା ପରେ ରାମକୃଷ୍ଣ ହଟିଲେ, ଉଇଁଲେ ସୂର୍ଯ୍ୟ। ସୂର୍ଯ୍ୟ ପାତ୍ରଙ୍କ କିରଣରେ ଗଞ୍ଜାମ ରାଜନୀତିରେ ଚମକିଥିଲେ ପ୍ରଦୀପ ପାଣିଗ୍ରାହୀ ଓ ବିକ୍ରମ ଆରୁଖ। କିନ୍ତୁ ପରବର୍ତ୍ତିତ ରାଜନୈତିକ ସମୀକରଣରେ ପାଣିଗ୍ରାହୀଙ୍କୁ ହଟାଇ କଂଗ୍ରେସରୁ ବିକ୍ରମ ପଣ୍ଡାକୁ ସାମ୍ନାକୁ ଆଣିଥିଲା ବିଜେଡି। ଏବେ ବିଜେଡିକୁ ବ୍ୟାକଫୁଟକୁ ନେଇଗଲେ ବିକ୍ରମ ଏବଂ ସିନିୟର ବିକ୍ରମ ବି ପୁରା ଚୁପ୍।
ପଞ୍ଚାୟତ ନିର୍ବାଚନ ଦୁଆର ଠକ୍ ଠକ୍ କଲାଣି। ୟା ଭିତରେ ଜିଲ୍ଲା ସଭାପତି ଜେଲରେ, ପୁରୁଖା ନେତା ବି ନାହାନ୍ତି, ନୂଆ ନେତାଙ୍କୁ ଲୋକେ ଗ୍ରହଣ କରିପାରୁନାହାନ୍ତି। ଏମିତି ସ୍ଥିତିରେ ବିଜେଡି ଆଗକୁ ଆଉ ଯାଇପାରିବ ତ?
କୌତୂହଳର କଥା ହେଲା, ଚନ୍ଦ୍ରଶେଖର ସାହୁଙ୍କୁ କଂଗ୍ରେସରୁ ଆମଦାନୀ କରିଛି ଦଳ। ରମେଶ ଚାଉ ପଟ୍ଟନାୟକ ବୟସ୍କ ଏବଂ ଉଷା ଦେବୀ ଆଗ ଭଳି ସକ୍ରିୟ ନାହାନ୍ତି। ହଁ, ଶ୍ରୀକାନ୍ତ ବି ବିବାଦୀୟ। ସୁଭାଷ ବେହେରା, ବିପ୍ଳବ ପାତ୍ର, ଶ୍ରୀରୂପ ଦେବଙ୍କୁ 24 ନିର୍ବାଚନରେ ଗ୍ରହଣ କଲେନି ଜନତା। ଲତିକାଙ୍କ ଦଳ ବିରୋଧୀ ବୟାନ ରାଜ୍ୟବାସୀ ଏଯାଏଁ ଭୁଲି ନାହାନ୍ତି। ଏକମାତ୍ର ବିଧାୟକ ଭାବେ ଜିତିଛନ୍ତି ନବୀନ, ଯିଏ ନିର୍ବାଚନ ମଣ୍ଡଳୀକି ଯାଉନାହାନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ଓ ବିକ୍ରମଙ୍କ ସହ ରାକେଶ ରୋଶନ ମହାନ୍ତି, ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।